ପବିତ୍ର ଅକ୍ଷୟ ତୃତୀୟା ଅବସରରେ ରାୟଗଡ଼ାର ସୁସାହିତ୍ୟିକା ଅଧ୍ୟାପିକା ରାଜଲକ୍ଷ୍ମୀ ଦେବୀଙ୍କ ପ୍ରଗଳ୍ଭ ପ୍ରଣୟିନୀ ଓ କବିତା ଶତଦଳ ଦୁଇଟି ପୁସ୍ତକର ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମ ଆଜି ସ୍ଥାନୀୟ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଗୋଲ୍ଡେନ୍ ଜୁବଲି ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ବିଶିଷ୍ଟ କବି ଡକ୍ଟର ଫନି ମହାନ୍ତି, ଶିକ୍ଷାବିତ୍ ଏବଂ ସ୍ତମ୍ଭକାର ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, କେନ୍ଦ୍ର ସାହିତ୍ୟ ଏକାଡେମୀ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟା ସୁଶାନ୍ତ କୁମାର ନାୟକ, ବିଶିଷ୍ଟ କବି ଇଞ୍ଜିନିୟର ସରୋଜ କୁମାର ମହାପାତ୍ର, ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ଭି ଆର୍ ରତ୍ନଶ୍ରୀ, ଅପୂର୍ବା ସମ୍ପାଦକ କ୍ଷୀରୋଦଚନ୍ଦ୍ର ପତିଙ୍କ ସମେତ ସମୀକ୍ଷକ ଭାବେ ଗାଳ୍ପିକ ଏବଂ ସ୍ତମ୍ଭକାର ଦ୍ୱିତୀଚନ୍ଦ୍ର ସାହୁ ଏବଂ କବି ଓ ଅନୁବାଦକ ଆଶୁତୋଷ ପାତ୍ର ପ୍ରମୁଖ ମଞ୍ଚାସୀନ ହୋଇ ଦୁଇଟି ପୁସ୍ତକର ଲୋକାର୍ପଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଦୀପ ପ୍ରଜ୍ୱଳନ ସହ ସ୍ଥାନୀୟ ଆଜାଦ ହିନ୍ଦ ୟୁଥ୍ ଆସୋସିଏସନର କଳାକାରମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ପ୍ରଗଳ୍ଭ ପ୍ରଣୟିନୀ ରାଜଲକ୍ଷ୍ମୀଙ୍କ ପ୍ରଥମ ଉପନ୍ୟାସ ହୋଇଥିବା ବେଳେ କବିତା ଶତଦଳ ତାଙ୍କର ପ୍ରଥମ କବିତା ଛାନ୍ଦ। ଆଧ୍ୟାତ୍ମିକ ଓ ସାମାଜିକ କାହାଣୀର ମିଶ୍ର ରାଗରେ ଉପନ୍ୟାସ ଗଢ଼ା ହୋଇଥିବା ବେଳେ ଉଭୟ ଛନ୍ଦ ଓ ମୁକ୍ତ ଛନ୍ଦକୁ ନେଇ ଉଚ୍ଚମାନର କବିତାର ସମୃଦ୍ଧ ପୁସ୍ତକ ଦୁଇଟିକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।